ଅଭିନୟକୁ ନେଇ ଅନୁଭବ ଏବଂ ବାବୁସାନଙ୍କ ସମ୍ପର୍କରେ ଏମିତି କିଛି କଥା କହିଛନ୍ତି ବିଦୁସ୍ମିତା, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଅଭିନେତ୍ରୀ ବିଦୁସ୍ମିତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଲବମ୍ ଜଗତରୁ ସେ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ ଆଉ ବେଶ ସଫଳତା ମଧ୍ୟ ପାଇଥିଲେ ଆଲବମ୍ ଜଗତରେ। ଆଉ ତା ପରେ ପରେ ଫିଲ୍ମ ଜଗତରେ ମଧ୍ୟ ନଜର ଆସିଥିଲେ, କିନ୍ତୁ ହୁଏତ ଏତେଟା ସଫଳତା ପାଇନଥିଲେ। ଆଇଟମ୍ ଗୀତଗୁଡ଼ିକରେ ତାଙ୍କୁ ଅଧିକାଂଶ ଦେଖିବାକୁ ମିଳିଛି ଏବଂ ସେ ଖୁବ୍ ସୁନ୍ଦର ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି। ଫିଲ୍ମ ଜଗତରେ ଖୁବ୍ ସୁନ୍ଦର ଅଭିନୟ କରିବା ପରେ ବର୍ତ୍ତମାନ ସେ ଧାରାବାହିକ ଜଗତରେ ଅଧିକ ନଜର ଆସୁଛନ୍ତି। ଆଉ ସବୁଠାରୁ ତାଙ୍କୁ ଅଧିକ ସଫଳତା ମିଳିଥିଲା ଆଲବମ୍ ଜଗତରେ। ତାଙ୍କର ଅନେକ ଗୁଡ଼ିଏ ଗୀତ ଆଜି ବି ସୁପର ଡୁପର ହିଟ୍ ହୋଇ ରହିଛି। ସବୁବେଳ ପାଇଁ ଏହି ଗୀତଗୁଡ଼ିକ ଏଭରଗ୍ରିନ୍ ହୋଇ ରହିଯିବ ବୋଲି ସମସ୍ତେ କୁହନ୍ତି। ତେବେ ଏକ ଇଣ୍ଟରଭ୍ୟୁ ସମୟରେ ବିଦୁସ୍ମିତା ଖୁଲମ ଖୁଲା ଭାବରେ କିଛି କଥା କହିଛନ୍ତି। ଏମିତିକି ସେ ସବୁବେଳେ ମଧ୍ୟ ଖୁଲମ ଖୁଲା ଭାବରେ କିଛି କଥା କହିଥାନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ସେ କଣ୍ଟ୍ରୋଭର୍ସିକୁ ଆସିଥାନ୍ତି ଓ ଟ୍ରୋଲ ମଧ୍ୟ ହୋଇଥାନ୍ତି। ତଥାପି ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ଯେଉଁମାନେ କି ତାଙ୍କୁ ବେଶ ଭଲ ପାଆନ୍ତି। ତେବେ ଏଇ କିଛି ଦିନ ହେବ ଗଣମାଧ୍ୟମର ଏକ ଚ୍ୟାନେଲରେ ସେ ଯେତେବେଳେ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି ଆଉ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ସେ ଏପରି କିଛି କଥା କହିଛନ୍ତି। ଯେତେବେଳେ ତାଙ୍କର ଅତି ପସନ୍ଦର ହିରୋଙ୍କ ସମ୍ପର୍କରେ ପଚରାଯାଇଛି, ସେତେବେଳେ ସେ ସୁପରଷ୍ଟାର ବାବୁସାନଙ୍କ ନାଁ ନେଇଥିବା ବେଳେ ଯେତେବେଳେ ତାଙ୍କୁ ଅନୁଭବଙ୍କ ସମ୍ପର୍କରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ସେ କେବେ ବି ଅନୁଭବଙ୍କର ଅଭିନୟକୁ ଦେଖି ନାହାନ୍ତି। ପୂର୍ବରୁ ମଧ୍ୟ ଅନୁଭବଙ୍କ ସମ୍ପର୍କରେ ସେ ଏପରି କିଛି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ କି ଅନୁଭବଙ୍କ ଫ୍ୟାନ୍ସ ମାନେ ରାଗି ଖପା। କିନ୍ତୁ ଅନେକ ପୁଣି କହୁଛନ୍ତି, ହୁଏତ ତାଙ୍କ ସହିତ ଏମିତି କିଛି ହୋଇଥିବ ଯେଉଁଥିପାଇଁ କି ସେ ବେଶ ରାଗିଛନ୍ତି ଅନୁଭବଙ୍କ ଉପରେ। ତେବେ ପ୍ରକୃତରେ କଣ ଘଟିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ସେ ପୂର୍ବରୁ କହିଥିଲେ ଯେ ଅନୁଭବକୁ ଝିଅମାନଙ୍କୁ ଇଜ୍ଜତ ଦେବା ଜଣା ନାହିଁ। ଏମିତି କିଛି କଥା କହିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ କିନ୍ତୁ ଏ କଥାକୁ ନେଇ ବେଶ ରାଗି ଯାଇଥିଲେ। ଆଉ ଯେତେବେଳେ ବିଦୁସ୍ମିତାଙ୍କୁ ପୁଣି ପଚରା ଯାଇଥିଲା ଯେ ଅନୁଭବ ଓ ଆପଣ ଏକା ସମୟରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଅର୍ଥାତ୍ ଆଲବମ୍ ଜଗତରେ ନଜର ଆସିଥିଲେ, ଅନୁଭବ ଏତେ ଉପରକୁ ଉଠିଥିବା ବେଳେ ଆପଣ ତାଙ୍କ ତୁଳନାରେ କମିଯାଇଛନ୍ତି କି, ସେତେବେଳେ ବିଦୁସ୍ମିତା କହିଥିଲେ କି ଏନେଇ ମୋର କୌଣସି ବି ପଶ୍ଚାତାପ ନାହିଁ। କିନ୍ତୁ ଯେତେବେଳେ ଏହାର କାରଣ ତାଙ୍କୁ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ କି ସେ ଏକ କେସ୍ରେ ସେହି ସମୟରେ ଛନ୍ଦି ହୋଇ ପଡ଼ିଥିଲେ ଆଉ ତାପରେ ତାଙ୍କର ବୟସ ନଥିଲା ଆଉ ହିରୋଇନ୍ ହେବା ପାଇଁ। ତେବେ ଏମିତି କିଛି କଥା କହିଥିଲେ ବିଦୁସ୍ମିତା। ତେବେ ଅତି ଖୋଲା ହୃଦୟର ମଣିଷଟିଏ ସିଏ। ଯାହା ବି କହିଥାନ୍ତି, ମନରେ କିଛି ନ ରଖି ଖୁଲମ ଖୁଲା ଭାବରେ କହିଦେଇଥାନ୍ତି। ତେଣୁ ଅନେକ ଲୋକେ ତାଙ୍କୁ ବେଶ ଭଲ ପାଇଥାନ୍ତି ମଧ୍ୟ। ଆଶା କରୁଛୁ ସେ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, news Odia.